ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Kaju's Daily Lifestyle. ତ ଆଜିର ଥମ୍ବନେଲ୍ଟିକୁ ଦେଖି ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ ଭିଡ଼ିଓଟା କେଉଁ ଉପରେ ଅଛି। ଫିର୍ ବି ମୁଁ କହିଦେଉଛି କି ଆଜି ଆମର ଯେଉଁ ସପିଂ ଫପିଂ ପାଇଁ ସବୁ ଯାଇଥିଲୁ ଆମେ ଏଇ ପାଖ ମଲ୍କୁ, ତ ତା ଉପରେ ଭିଡ଼ିଓଟା ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.
ତ ଆମେମାନେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ଯେହେତୁ ହୋଲି ଥିଲା, ହାତ ପୁରା କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଭିତରକୁ ଏଣ୍ଟ୍ରି କରିସାରିବା ପରେ ଆମେ ଯାଇଥିଲୁ ଫାଷ୍ଟ ୱାସରୁମ୍। ସେଠି ଯାଇ ଫ୍ରେଶ୍ ହେବା ପରେ ମିରରରେ ଟିକେ ଦେଖିକି ସେଲ୍ଫି ଆଉ ଭିଡ଼ିଓ ନ ବନେଇଲେ କ'ଣ ମନ ଖୁସି ଲାଗିବ? ଯେହେତୁ ଆଜିକାଲିର ଟ୍ରେଣ୍ଡିଂ। ତ ଆମେ ଯାଇଥିଲୁ ଦୋଳ ପୂର୍ଣ୍ଣିମା ଟାଇମ୍ରେ। ତ ସେଠି ବହୁତ ବଢ଼ିଆ ବଢ଼ିଆ ଦୋଳ ବିମାନ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଥିଲା। ଦେଖିକି ବହୁତ ଖୁସି ଲାଗିଲା। ନିଜର ଏମିତି ଆମର ଯେଉଁ ପରମ୍ପରା ସଂସ୍କୃତି ଅଛି, ତାକୁ ମଲ୍ ମାନଙ୍କରେ ଏମିତି ଦେଖିକି ବହୁତ ଭଲ ଲାଗେ। ତାପରେ ସେଠି କିଛି ଟାଇମ୍ ଦେଖିଥିଲୁ। ଦେନ୍ ଆମେ କିଛି ସପିଂ କରିବାର ଥିଲା ଡ୍ରେସ୍, ତ ଆମେ ଯାଇଥିଲୁ ଜୁଡ଼ିଓ। ଜୁଡ଼ିଓରେ ଯାଇକି ବହୁତ ଟାଇମ୍ ଦେଖା ଦେଖି କରିସାରିବା ପରେ ମୋତେ ଦୁଇଟା ଟପ୍ସ ବହୁତ ଭଲ ଲାଗିଥିଲା, ତ ମୁଁ ସେଇଟା ମୋର ଟ୍ରାଏ କରିବା ପାଇଁ ଧରିଥିଲି। ଦେନ୍ ସିଏ ତା'ର ଦେଖୁଥିଲା, ଏଠି ବହୁତ ସାରା ଅଛି ଆଉ ବହୁତ ଭଲ ଭଲ ପ୍ରାଇସ୍ ବି ଅଛି। ତ ମୋତେ ତ ସବୁ ଭଲ ଲାଗୁଥିଲା, ବଟ୍ ସେଇ ଭିତରୁ ଦୁଇଟା ଚୁଜ୍ କରି ଧରିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ଯେଉଁ ଦୁଇଟା ଟପ୍ସ ଦେଖିଥିଲି, ସେଇଥିରୁ ଟ୍ରାଏ କରିସାରିଲା ପରେ ମୋତେ ଟିକେ ଠିକ୍ ଲାଗିଲାନି ଦେଖିବାକୁ, ତ ମୁଁ ନ ଆଣିକି ରଖିଦେଲି। ଦେନ୍ ମୋ ଭଉଣୀ ତା'ର କ'ଣ ଦେଖିଥିଲା, ସେ ତା'ର ନେଇକି ଆସିଲା। ତାପରେ ଆମେ ଯାଇଥିଲୁ ପ୍ୟାଣ୍ଟ ସେକ୍ସନକୁ। ବହୁତ ଟାଇମ୍ ହେଲା ମୁଁ ଗୋଟେ ପ୍ୟାଣ୍ଟଟା ଖୋଜୁଥିଲି, ମୋତେ ଫାଇନାଲି ମିଳିଗଲା। ମୁଁ ବହୁତ ଖୁସି ହେଇକି ଧରିକି ପଳେଇ ଆସିଲି। ସିଏ ତା'ର ଗଲା ବିଲିଂ କରିବା ପାଇଁ। ଆଉ ହଁ, ଲାଇନ୍ରେ ଛିଡ଼ା ହେବା ସବୁଠୁ ଇରିଟେଟିଂ ଜିନିଷ ଜୁଡ଼ିଓର, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି ପର୍ସନାଲି। ତାପରେ ଆମେ ଯାଇଥିଲୁ ସିସିଡି ଟିକେ ଚିଲ୍ ହେବା ପାଇଁ ଆଉ ସେଇଠି ଦୁଇଟା କଫି ଅର୍ଡ଼ର କରିଥିଲୁ। କଫିର ନାଁ ତ ମୋର ଏତେ ଭଲ ନାହିଁ, କିନ୍ତୁ ହଁ, ସେଇ ଯେଉଁ ଆମର ପ୍ରାଇସ୍ ହିସାବରେ ଆଇସ୍ର କ୍ୱାଣ୍ଟିଟିଟା ଏତେ ହାଇ ଥିଲା କି କଫି କମ୍, ଆଇସ୍ ବେଶୀ ଥିଲା। ଆଉ ଆମକୁ ଲାଗିଲା କି କ'ଣ ସିସିଡି ବାଲା ଆମକୁ ଠକିଦେଲେ କି? ବଟ୍ କ'ଣ କରିହେବ? ହଁ, ଠକିଲେ ଠକିବେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କି ସେଠି ଅଲରେଡ଼ି ଆଇସ୍ ବହୁତ ମେଲ୍ଟ ହେଇଯାଇଛି, କିନ୍ତୁ ପୁରା ଫୁଲ୍ ଥିଲା ଗ୍ଲାସ୍ ଆଇସ୍। ତାପରେ ଆମେ ଯାଇଥିଲୁ ସ୍ମାର୍ଟ ବଜାର। ଦେନ୍ ଆମେ ଯାଇଥିଲୁ ସ୍ମାର୍ଟ ବଜାର, କାରଣ ଭାଇର ବର୍ଥଡ଼େ ଯେହେତୁ ଥିଲା, ତା ପାଇଁ ଟିକେ ପରଫ୍ୟୁମ୍ ଆଣିବାର ଥିଲା, ତାକୁ ଗିଫ୍ଟ ଦେବାର ଥିଲା। ତ ମୋତେ ସେଠି ଗୋଟେ ଡ୍ରେସ୍ଟା ପସନ୍ଦ ଆସିଗଲା, ତ ମୁଁ ସେଇଟା ନେଇ ଆସିଲି। ଆଉ ଆକୁ ସେଇଟା ଟିକେ ବେଶୀ ଭଲ ଲାଗିଗଲା, ତ ଇଏ ପୁରା ମାଗି ଖାଇ ଆକ୍ଟିଂ କଲା କି ମୋତେ ସେ ଡ୍ରେସ୍ଟା ଦେଇଦେ। ମୁଁ ତ ମୋତେ ପସନ୍ଦ ଆସିଛି, ମୁଁ ତ କେବେ ଦେବି ହିଁ ନାହିଁ। ତ ସେ ସେମିତି ଡ୍ରେସ୍କୁ ଅନେଇକି ରହିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।